ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ଭେଟଘାଟକୁ ନେଇ ରାଜ୍ୟରେ ବଢ଼ିଲା ଚର୍ଚ୍ଚା। ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟ ମଧ୍ୟରେ ସାକ୍ଷାତର ଗୁରୁତ୍ୱ ବିଭିନ୍ନ ରହିଛି, ଅର୍ଥାତ୍ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଓଡ଼ିଶାକୁ ନେଇ ଶାହାଙ୍କ ସହ ମୋହନଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଗକୁ ରାଜ୍ୟରେ କିଛି ବଡ଼ ପରିବର୍ତ୍ତନ ନେଇ ଏ ଚର୍ଚ୍ଚା ମଧ୍ୟ ବଢ଼ୁଛି ଯେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ଏହି ଭେଟଘାଟକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ବଢ଼ିଛି। ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟ ମଧ୍ୟରେ ସାକ୍ଷାତ ଗୁରୁତ୍ୱ ରହୁଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା ହେଉଛି ଯେ ଓଡ଼ିଶାକୁ ନେଇ ଶାହାଙ୍କ ସହ ମୋହନଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକ ବସିଥିଲା। ଆଗକୁ ରାଜ୍ୟରେ କିଛି ବଡ଼ ପରିବର୍ତ୍ତନ ନେଇ ମଧ୍ୟ ଇଏ ସଂକେତ ମିଳୁଛି, ଅର୍ଥାତ୍ ଚର୍ଚ୍ଚା ହେଉଛି। ୟା ପୂର୍ବରୁ ମଧ୍ୟ ରେଳମନ୍ତ୍ରୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରେଳ ବିକାଶ ନେଇ ଆଲୋଚନା ଚର୍ଚ୍ଚା ହୋଇଥିବା କଥା କୁହାଯାଉଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିବା ସୂଚନା ରହୁଛି ଏବଂ ଆମେ ଗତକାଲିର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେମିତି ସାଂସଦଙ୍କ ସହିତ ଆଲୋଚନା କରିଥିଲେ ଏବଂ ସାଂସଦଙ୍କ ସହିତ ବୈଠକ ମଧ୍ୟ ବସିଥିଲା। ସମସ୍ତ ସାଂସଦ ସେ ସ୍ଥାନରେ ଉପସ୍ଥିତ ଥିଲେ। ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ। ମନମୋହନ ସାମଲ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶଙ୍କ ସହିତ ଅଧିକ ଆଲୋଚନା କରିବା। ଅଜେଶ, ୟା କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ, ଗତ ଗୋଟିଏ ଦିନ ପୂର୍ବରୁ ଦେଖିଥିଲୁ ସବୁ ସାଂସଦଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଆଲୋଚନା କରିଥିଲେ। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା କିଛି ଗୋଟିଏ ବଡ଼ ହେବା ପାଇଁ ଯାଉଛି, କେମିତି କିଛି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ପୂର୍ବରୁ ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଅନେକ ବାର ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। କିନ୍ତୁ ଏଥର ଭେଟଘାଟ ଟିକେ ଅଧିକ ଗୁରୁତ୍ୱ ରଖୁଛି, କାରଣ ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟ ମଧ୍ୟ ସାମାନ୍ୟତଃ ମଧ୍ୟ ବଦଳିଛି। ଅନେକ କିଛି ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଏଭଳି ଯେଉଁ ଭେଟଘାଟ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। କାହିଁକି କଥା କୁହାଯାଉଛି, ଭେଟଘାଟକୁ ନେଇକି ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି ଯେଉଁ ନକ୍ସଲ ମୁକ୍ତ ଓଡ଼ିଶା ଗଠନ ନେଇ ଯେଉଁ ପଦକ୍ଷେପ ମଧ୍ୟ ନିଆଯାଇଥିଲା, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ମଧ୍ୟ ଓଡ଼ିଶା ଏ ପଦକ୍ଷେପ ନେଇ ଆଗକୁ ବଢ଼ିଥିଲା। ବର୍ତ୍ତମାନ ନକ୍ସଲ ମୁକ୍ତ ଓଡ଼ିଶା ଗଠନରେ ସହାୟକ ହୋଇଛି। ଦ୍ୱିତୀୟତଃ ଆପଣ ଦେଖିବେ ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଆଗାମୀ ସମୟରେ ଯେହେତୁ ସମବାୟ ବିଭାଗର ମନ୍ତ୍ରୀ ରହିଛନ୍ତି ଅମିତ ଶାହ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଛି। ସାମଗ୍ରିକ ଏ ଦିଗରେ ମଧ୍ୟ ଗୋଟେ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ଏସବୁ ସରକାରୀ ଆଲୋଚନା ଯାହା ଯେହେତୁ ଦୁଇ ଦୁଇଟି ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ସଂକ୍ରାନ୍ତରେ ଓଡ଼ିଶା କିଭଳି ଅଧିକ ସହଯୋଗ ପାଇବ କେନ୍ଦ୍ର ନିକଟରୁ, ଆଉ କ'ଣ କ'ଣ ପ୍ରସ୍ତାବ ମଧ୍ୟ କିଛି ପ୍ରସ୍ତାବ ମଧ୍ୟ ଦିଆଯାଇଛି ବୋଲି ଏ କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ କୁହାଯାଉଛି। କିନ୍ତୁ ଏଇଠି ଚର୍ଚ୍ଚା ହେଉଛି ଯେ ଏଇ ଭେଟଘାଟ କେବଳ ସୌଜନ୍ୟମୂଳକ ଏଇ ସରକାରୀ ଭେଟଘାଟ ନା ୟା ପଛରେ ଆଉ କିଛି ରାଜନୈତିକ ଆଲୋଚନା ହୋଇଛି, ତାକୁ ନେଇ ମଧ୍ୟ ଗୋଟେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କାରଣ ବର୍ତ୍ତମାନ ଦେଖିବେ ରାଜ୍ୟ ରାଜନୀତିରେ ଦୃଶ୍ୟପଟ ସାମାନ୍ୟତଃ ବଦଳିଛି। କାରଣ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଭାବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ ତାଙ୍କର ଗୋଟେ ଆଭିମୁଖ୍ୟକୁ ନେଇକି ପରବର୍ତ୍ତୀ ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା, ଉଭୟ ଜାତୀୟ ରାଜନୀତିରେ ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି ଯେ କେଉଁ ଭୂମିକାରେ ନଜର ଆସିବେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଯେହେତୁ ଓଡ଼ିଶା ରାଜନୀତିରେ ତାଙ୍କର ଭୂମିକା କ'ଣ ହେବ, ଏ କଥାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଦେଖିବେ ଏ ଭେଟଘାଟ ପୂର୍ବରୁ 2 ଦିନ ହେବ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, ଯେଭଳି ସବୁ ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ତ ସବୁ ଦଳୀୟ ରାଜ୍ୟସଭା ସାଂସଦ, ଲୋକସଭା ସାଂସଦଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହୋଇଥିଲା କନ୍ଧମାଳ ସାଂସଦଙ୍କ ବାସଭବନରେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ମହାନଦୀ ଜଳ ବିବାଦ ନେଇ ଆଲୋଚନା ହେଲା କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ। ଇଏ ଦୁଇଟି ଆଲୋଚନା ମଧ୍ୟ ସରିଛି। କହୁଛି ଏଇଥିରେ ଯାହା କିଛି ଅପଡେଟ୍ ଆସିଛି, ଏଇଥିରେ ଯାହା ମଧ୍ୟ କିଛି ନିଷ୍କର୍ଷ ବାହାରିଛି, ସେ ପ୍ରସଙ୍ଗ ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ଉତ୍ଥାପନ କରିଥାଇପାରନ୍ତି, ଆଲୋଚନା ମଧ୍ୟ କରିଥାଇପାରନ୍ତି। କାରଣ ଯାହା କିଛି ଦେଖିବେ ରାଜ୍ୟ ରାଜନୀତିରେ ଯେକୌଣସି ବଡ଼ ପ୍ରସଙ୍ଗ ହେଉ କିମ୍ବା ସରକାର କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉ, କେନ୍ଦ୍ର ଶୀର୍ଷ ନେତୃତ୍ୱ ମଧ୍ୟ ଏ ବାବଦରେ ଜାଣନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଭେଟୁଛନ୍ତି ଅମିତ ଶାହଙ୍କୁ, ତେଣୁ ଏ ପ୍ରସଙ୍ଗ ମଧ୍ୟ ଯେଉଁ ଏଇ ଦୁଇଟି ବୈଠକରେ ଯାହା କିଛି ଆଲୋଚନା ହୋଇଛି ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ମୁଖ୍ୟମନ୍ତ୍ରୀ ଆଉ ଅମିତ ଶାହଙ୍କ ସହିତ ଭେଟଘାଟ ବେଳେ ଏ କଥା ମଧ୍ୟ ସ୍ଥାନ ପାଇଥାଇପାରେ। ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ଆଗକୁ ରହୁଛି, ଏ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ବିଜେପି ମଧ୍ୟ ଅନେକ ଗୁଡ଼ିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ଯେଉଁ କଥା ସଂସଦମାନଙ୍କ ସହିତ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା କିଭଳି ଆଗକୁ ମ୍ୟାସିଭ୍ ଗୋଟେ ମିଶ୍ରଣ ପର୍ବ ଆୟୋଜନ କରାଯିବ, ସବୁ ଲୋକସଭା ସେଗମେଣ୍ଟରେ ମଧ୍ୟ ଅଧିକରୁ ଅଧିକ ନେତାଙ୍କୁ ମଧ୍ୟ ମିଶାଯିବ, ଏସ୍ଆଇଆର୍ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ତେଣୁ ଏସବୁ କଥା ଯାହା କିଛି ମଧ୍ୟ ଏଥିରୁ ନିଷ୍କର୍ଷ ବାହାରିଥିଲା ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ରଖିଥାଇପାରନ୍ତି, ଇଏ ଚର୍ଚ୍ଚା ମଧ୍ୟ ହେଉଛି। ତୃତୀୟତଃ ଆପଣ ଦେଖିବେ ବର୍ତ୍ତମାନ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି। ପ୍ରଥମତଃ ହେଉଛି ପୁସ୍ତକ ତ୍ରୁଟିକୁ ନେଇ ବର୍ତ୍ତମାନ ଯେତେବେଳେ ସରକାର ଗୋଟେ ହରଡ଼ଘଣାରେ ପଡ଼ିଥିଲେ, ବିରୋଧୀମାନେ ସରକାରଙ୍କୁ ଘେରୁଥିଲେ, ତା ଭିତରେ ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଅଧିକ ଖିଅ ଖୋଜୁଛି, ୟା ପଛରେ କିଛି କନ୍ସପିରେସି ରହିଛି କି ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଥିଲେ ସେ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଜୁଛି। ତତ୍କାଳୀନ ଏସ୍ସିଆରଟି ନିର୍ଦ୍ଦେଶକୁ ମଧ୍ୟ ଗିରଫ କରାଯାଇଛି, ଆହୁରି କିଛି ଜଣଙ୍କ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ନଜର ରହିଛି। ଅନ୍ୟପଟେ ଦେଖିବେ ନାଇଡୁ କମିଶନ ରିପୋର୍ଟ ଫାଇଲ୍ ଯେଉଁ ହଜିଥିଲା ସେ କଥାକୁ ନେଇ ମଧ୍ୟ ସିଏମ୍ର ପୂର୍ବତନ କିଛି ବ୍ୟୁରୋକ୍ରାଟ ମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି, ସମନ କରାଯାଇଛି, ସେମାନଙ୍କୁ ମଧ୍ୟ ପର୍ସନାଲ ଆପିୟରାନ୍ସ ପାଇଁ ମଧ୍ୟ ନୋଟିସ୍ ହୋଇଛି। ଇଏ ସବୁ ଭିତରେ ଦୁଇ ଦୁଇଟି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସବୁ କିଛି ନିଜେ ମଧ୍ୟ ଦେଖୁଛନ୍ତି। ତେଣୁ ଏଠି ଯେତେବେଳେ ଦିଲ୍ଲୀରେ ଭେଟଘାଟ ହୋଇଛି, ତେଣୁ ଏ ପ୍ରସଙ୍ଗକୁ ନେଇ ମଧ୍ୟ କ'ଣ ଅପଡେଟ୍ ବାସ୍ତବିକ ରହିଛି କିମ୍ବା ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ ଭେଟଘାଟ ସମୟରେ ଆଲୋଚନା ହୋଇଥାଇପାରେ, ସେ କଥାକୁ ମଧ୍ୟ ସମ୍ପୂର୍ଣ୍ଣ ଅସ୍ୱୀକାର କରାଯାଇପାରିବ ନାହିଁ। ଅନ୍ୟପଟେ ଦେଖିବେ ଯେଉଁ କେନ୍ଦ୍ର ସରକାରଙ୍କ ମଧ୍ୟ ସହଯୋଗ, ୟା ପୂର୍ବରୁ ଯେତେବେଳେ ରେଳମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଭେଟିଥିଲେ ସେ ସମୟ ଯେଉଁ ରେଳ ଭିତ୍ତିଭୂମି କଥା କୁହନ୍ତୁ, ଯାହା କିଛି କେନ୍ଦ୍ରରୁ ଅନୁଦାନ ମିଳିଛି, ଆଉ କିଛି ନୂଆ ପ୍ରକଳ୍ପ ଯେଉଁଗୁଡ଼ିକ ପ୍ରକଳ୍ପ ମିଳିଛି ତା କିଭଳି ସଠିକ୍ ସମୟରେ
ଯେତେବେଳେ ଆପଣ ଅଜେଶ ଯେଉଁ କଥା କହୁଛନ୍ତି ଯେ ରାଜ୍ୟରେ ଶାସନ ବ୍ୟବସ୍ଥା କେମିତି ଚାଲିଛି ସେ ସମ୍ପର୍କରେ ହୁଏତ ଅପଡେଟ୍ ଦେଇଥିବେ, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଅପଡେଟ୍ ଦେଇଥିବେ ଯେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ ବିରୋଧୀ ସରକାରକୁ ଘେରୁଛନ୍ତି ସେ ବିଷୟରେ ହୁଏତ ଆଲୋଚନା ହୋଇଥାଇପାରେ। ଦ୍ୱିତୀୟ କଥା ରହୁଛି ଯେ ୟା ପୂର୍ବରୁ ଯେତେବେଳେ ସାଂସଦମାନଙ୍କ ସହିତ ବୈଠକ ବସିଥିଲା ସେଥିରେ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି। ତୃତୀୟ କଥା ରହୁଛି ପଞ୍ଚାୟତ ପୌର ନିର୍ବାଚନ ନେଇ ଦଳ କ'ଣ ଆଗକୁ ରଣନୀତି କରୁଛି ସେ ବିଷୟରେ ହୁଏତ ଆଲୋଚନା ହୋଇଥାଇପାରେ। କିନ୍ତୁ ୟା ପୂର୍ବରୁ ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ତାଲିକା ପ୍ରସ୍ତୁତ ହୋଇଯାଇଛି ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଛନ୍ତି ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ କେମିତି ଦଳକୁ ଆହୁରି ସୁଦୃଢ଼ କରାଯାଇପାରିବ ତୃଣମୂଳ ସ୍ତରରେ ଯେଉଁମାନେ ମିଶିବା ପାଇଁ ଯାଉଛନ୍ତି ସେ ବିଷୟରେ ହୁଏତ ବି ଗୃହମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣାଇ ପାରିଥାନ୍ତେ ବୋଧେ।
ଦେଖନ୍ତୁ, ସେ କଥାକୁ ନେଇ ଯେତେବେଳେ ସାଂସଦମାନଙ୍କ ସହିତ ଏ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା, ସେଇ କଥା ହିଁ ଯାହା କିଛି କେବଳ ଯେ ଏଇ ଗୋଟିଏ ପ୍ରସଙ୍ଗରେ ଆଲୋଚନା ହୋଇନଥିଲା, 5-6ଟି ଦିଗକୁ ନେଇ ମଧ୍ୟ ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଭେଟଘାଟ ସମୟରେ ଆଲୋଚନା ହୋଇଥିଲା। ସାଂସଦମାନେ ମଧ୍ୟ ତାଙ୍କ କନଷ୍ଟିଚୁଏନ୍ସି ସମସ୍ୟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ, ଅଧିକ କିଭଳି କେନ୍ଦ୍ର ଅନୁଦାନ ଅଣାଯାଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ଉଭୟ ସାଂସଦ ଆଉ ରାଜ୍ୟର ମନ୍ତ୍ରୀମାନେ କିଭଳି ମିଳିତ ଭାବେ କାମ କରିବେ ଏବଂ କେନ୍ଦ୍ରରେ ମଧ୍ୟ ଓଡ଼ିଶାର ଦାବି ଅଧିକ ଶାଣିତ କରାଯାଇପାରିବ, ଅଧିକ ଅନୁଦାନ ଆସିପାରିବ, ସେ ତମାମ ପ୍ରସଙ୍ଗରେ ଯେଉଁ କିଛି ଆଲୋଚନା ହୋଇଥିଲା। ଆଉ ତା ଭିତରେ ମଧ୍ୟ ପ୍ରସଙ୍ଗ ଥିଲା ଆଗକୁ ମଧ୍ୟ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଅଧିକରୁ ଅଧିକ ନେତାଙ୍କୁ ମିଶାଇବା, ଯେହେତୁ ଏ ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେବେ, କିନ୍ତୁ କେନ୍ଦ୍ର ନେତୃତ୍ୱଙ୍କୁ ଯେହେତୁ ସବୁ ବିଷୟରେ ମଧ୍ୟ ରାଜ୍ୟ ବିଜେପି କ୍ୟାଡର ଅବଗତ କରିଥାନ୍ତି, ତେଣୁ ଏ ପ୍ରସଙ୍ଗରେ ମଧ୍ୟ ଗୋଟେ ରାଜନୈତିକ ଚର୍ଚ୍ଚା ଯେତେବେଳେ ହୋଇଥିବ ଏ କଥା ମଧ୍ୟ ଆଲୋଚନା ହୋଇଥିବ, ସେ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ଚାଲିଛି। ଦ୍ୱିତୀୟତଃ ଆପଣ ଦେଖିବେ ଯେତେବେଳେ କୁହାହେଉଛି ସରକାର ଆଉ ସଂଗଠନ ଭିତରେ ସମନ୍ୱୟ ରଖି ବାରମ୍ବାର ମଧ୍ୟ ଯେତେବେଳେ ଅମିତ ଶାହ ଓଡ଼ିଶା ଆସିଛନ୍ତି, ଓଡ଼ିଶା ବିଜେପି ନେତାଙ୍କ ସହିତ ଆଲୋଚନା କରିଛନ୍ତି, ଏ କଥା ମଧ୍ୟ କହିଛନ୍ତି ସରକାର ଓ ସଂଗଠନ ଭିତରେ ସମନ୍ୱୟର ମଧ୍ୟ ଆବଶ୍ୟକ। ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ସଂଗଠନକୁ ଆହୁରି ମଜବୁତ।
ନିହାତି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରମ୍ବାର ମଧ୍ୟ ଏହା ପୂର୍ବରୁ ଅନେକ ଥର ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ରହୁଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା, ତାପରେ ଦିଲ୍ଲୀରେ ସବୁ ସାଂସଦଙ୍କ ସହିତ ଆଲୋଚନା ହେବା, ତାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହମନ୍ତ୍ରୀଙ୍କୁ ଭେଟିବା ଇଏ ବହୁତ ରାଜନୈତିକ ଦିଗରୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ମଲ୍ଲିକ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।